ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଆଳୁ ଆଉ କ୍ୟାପ୍ସିକମ୍ର ଭଜା ବନେଇ ନେବା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏଇ କ୍ୟାପ୍ସିକମ୍ ଫ୍ରାଏକୁ ଆପଣ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହିଁ ଭଲ ଲାଗିଥାଏ। ହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ କ୍ୟାପ୍ସିକମ୍ ଆଳୁ ଫ୍ରାଏ ପାଇଁ ମୁଁ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଅଦା ରସୁଣକୁ ଛେଚି ନେଇଛି ଏବଂ ଜିରା ମଧ୍ୟ ମୁଁ ଏଠି ନେଇଛି। ଆଳୁ ଆଉ କ୍ୟାପ୍ସିକମ୍କୁ ଭଲସେ ଧୋଇକି ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଏସବୁର କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ତ ପ୍ରଥମେ ଆମେ ଏମିତି ଗୋଟେ କଡ଼େଇ ବସେଇକି ସେଇଥିରେ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ଏଇଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏଇ ତେଲ ଗରମ ହେଇସାରିବା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଜିରାଟା ଭଲସେ ଭାଜି ହେଇଗଲା ପରେ ଆମେ ଏଇଥିରେ ପିଆଜ ପକାଇ ନେବା। ଦେଖନ୍ତୁ, ଜିରା ବର୍ତ୍ତମାନ ମୋର ଭାଜି ହେଇଗଲାଣି। ତାପରେ ମୁଁ ଏବେ ପିଆଜ ପକାଇ ନେଉଛି। ଏଇ ପିଆଜକୁ କି ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିଛି, ଏମିତି ହିଁ କାଟିକି ନେବେ ଫ୍ରେଣ୍ଡସ୍। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ମୁଁ ଏଇଠି 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ କଞ୍ଚା ଲଙ୍କା ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇ ନେଉଛି। ରାଗ ହିସାବରେ ଆପଣ କମ୍ ଅଧିକ କରିପାରିବେ ଏଇ ଲଙ୍କାକୁ। ତାପରେ ପୁଣି ଥରେ ଏଇ ପିଆଜକୁ ମୁଁ 2ରୁ 3 ମିନିଟ୍ ଭାଜି ନେବି। ଏଇଟା ପୁରା ହାଲକା ବ୍ରାଉନ୍ ହେବା ବି ଦରକାର ନାହିଁ। ଅଳ୍ପ ଭାଜି ହେଇଗଲା ପରେ ଆମେ କାଟିଥିବା ଆଳୁକୁ ପକାଇ ନେବା। ଏଇଥିରେ ଆମେ ଆଳୁକୁ ବିଲକୁଲ ସିଝେଇବା ହିଁ ଦରକାର ନାହିଁ, ଏମିତି ଡାଇରେକ୍ଟ ପକାଇବା। ଆଉ ଏଇ ଆଳୁ ପକାଇ ସାରିବା ପରେ ଆମେ ଆଉ ଏହାକୁ 4ରୁ 5 ମିନିଟ୍ ଭାଜି ନେବା, ଯେମିତି ଆଳୁ ଟିକେ କ୍ରିସ୍ପି ହେଇଯିବ ଆଉ ଭଲସେ ଫ୍ରାଏ ହେଇଯିବ। ଏହି ସମୟରେ ମୁଁ ଅଦା ଆଉ ରସୁଣକୁ ଏମିତି ଛେଚିକି ପକାଇ ଦେଇଛି। ଏଇ ଅଦା ରସୁଣ ଛେଚା ବଦଳରେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ପୁଣି ଥରେ ଆମେ ଏହାକୁ ଭାଜି ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏଇଟା ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ଏବେ ମୁଁ କାଟି ଦେଇଥିବା ଟମାଟୋକୁ ପକାଇକି ପୁଣି ଥରେ ଭାଜି ନେଉଛି। ଟମାଟୋ ପକାଇ ସାରିବା ପରେ ଏମିତି ଆହୁରି ଅଳ୍ପ ସମୟକୁ ଭାଜି ନେବେ। ଏବେ ଆମେ ଲୁଣ ପକାଇବା, ଯେଉଁଟାକି ସ୍ୱାଦ ଅନୁସାରେ ଆମେ ପକାଇବା। ଲୁଣ ପକାଇ ସାରିବା ପରେ ଆମେ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଖୁବ୍ କମ୍ ହଳଦୀ ଗୁଣ୍ଡ ବ୍ୟବହାର ହୁଏ, ତ ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ପକାଇଛି। ଲଙ୍କା ପାଉଡ଼ର ମଧ୍ୟ ଏଠି ମୁଁ ପକାଇଛି, ତ ଆପଣ ରାଗ ହିସାବରେ ଅଧିକ କମ୍ କରିପାରିବେ। ମୁଁ ଏଠି 1/4 ଟି ସ୍ପୁନ୍ ପକାଇଛି, ଯେହେତୁ ମୁଁ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିଛି। ପୁଣି ଥରେ ୟାକୁ ଭଲସେ ଓଲଟେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁକୁ ଆମେ ଫ୍ରାଏ କରିବା। ଏବେ ଏଥିରେ ମୁଁ ଗୋଟେ ବଡ଼ ଟି ସ୍ପୁନ୍ରେ 1 ଟି ସ୍ପୁନ୍ ପକାଇଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକାଇ ସାରିବା ପରେ ମୁଁ ଏଠି ଟିକେ ଜିରା ପାଉଡ଼ର ମଧ୍ୟ ଦେଇଛି। ଏଇସବୁକୁ ପକାଇ ସାରିବା ପରେ ଫ୍ରେଣ୍ଡସ୍, ଆଉ ଥରେ 2 ମିନିଟ୍ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଥିରେ ମୁଁ କୌଣସି ବାହାର ମସଲା ବ୍ୟବହାର କରିନି, ତ ଏସବୁରେ ଆମ ଘରୋଇ ସାମଗ୍ରୀରେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲ ଲାଗୁଛି ଦେଖନ୍ତୁ। ଏବେ ଆମେ କ୍ୟାପ୍ସିକମ୍ ଗୁଡ଼ା ପକାଇ ନେବା। ଏଇ କ୍ୟାପ୍ସିକମ୍କୁ ଏହିପରି ଭାବରେ ହିଁ କାଟିବେ। ତ ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଥିଲି କ୍ୟାପ୍ସିକମ୍କୁ, ତାର ମଞ୍ଜି ମଧ୍ୟ ବାହାର କରିଦେଇଥିଲି। ଆଉ କ୍ୟାପ୍ସିକମ୍ ପକାଇ ସାରିବା ପରେ ଆମେ ବିଲକୁଲ ବି ଘୋଡ଼େଇବାନି ଘୋଡ଼ଣୀ, କାହିଁକିନା ଘୋଡ଼ଣୀ ଘୋଡ଼େଇଲେ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଯିବ ଆଉ ବହୁତ ନରମ ହେଇଯିବ, ଏମିତି ଡ୍ରାଏ ରହିବନି। ତ ଆମକୁ ଏଇ ଡ୍ରାଏ ରଖିବାର ଅଛି, ତ ବହୁତ ଭଲ ଲାଗିବ ଡ୍ରାଏ ହେଲେ। କ୍ୟାପ୍ସିକମ୍କୁ ଓନ୍ଲି ଟିକେ ସଫ୍ଟ ହେବା ଯାଏଁ ହିଁ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ଏହାର ଚେଞ୍ଜ ହେଇନି, ଏଇଟା ପୁରା ଫ୍ରାଏ ହେଇଗଲାଣି। କ୍ୟାପ୍ସିକମ୍ ପକାଇ ସାରିବା ପରେ ଆମେ ଫ୍ଲେମ୍ଟା ହାଇ ରଖିବା, ଯାହାଦ୍ୱାରା କି କ୍ୟାପ୍ସିକମ୍ ନରମ ହେବନି ଆଉ ଏମିତି କ୍ରିସ୍ପି ରହିବ। ମୁଁ ଏଇଟାକୁ ଆଉ 3 ମିନିଟ୍ ଭାଜି ନେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି କ୍ୟାପ୍ସିକମ୍ ଆଉ ଆଳୁର ମସଲାଦାର ଫ୍ରାଏ। ଏହାକୁ ଆପଣ ଗରମ ଗରମ ରୁଟି ଭାତ ସହିତ ଖାଆନ୍ତୁ। ଆଉ ଏଇଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ଯଦି ଆଉ କିଛି ରେସିପି ମଧ୍ୟ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।
ତ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଆଉ କ୍ୟାପ୍ସିକମର ମସଲା ଭଜା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା friends. Till then, thank you.